ରୋହି ମାଛ, ଆଜି ରୋହି ମାଛ ଝୋଳ ହେବ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ ଢେର ସାରା ମାଛ, ପୁରା ଢେର ସାରା ରୋହି ମାଛ, ଖଣ୍ଡା ମାଛ, ଆଉ ଖାଲି ମାଛ ମାଛ ମାଛ। ଆଜି ରୋହି ମାଛ ଝୋଳ। ଏଇଟା ହେଉଛି ରୋହି ମାଛ ଧୋକା କରାହେଇଛି। ଏଇଟା କଞ୍ଚା ଆମ୍ବ ଖଟା। ମୁଁ ଖଟା ଆଣିନି, ଖାଲି କଞ୍ଚା ଆମ୍ବ ଆଣିଛି। ଏହା ଦେଖନ୍ତୁ, ତାକୁ ଗୋଟେ ଝାଳ ଦେଇ ଚକଟା ଚକଟି କରି। ଆଉ ଏଇଟା ଖଣ୍ଡା ମାଛ ସୋରିଷ ଦିଆ, ଏଇଟା ଜୁସ୍, ଏଇଟା ହେଉଛି ଘାଣ୍ଟ। ଆଉ ମାଛ ଦେଖୁଛ, ଲେଞ୍ଜ ଦୁଇଟା ନେଇଛି, ପିସ୍ ଦୁଇଟା ନେଇଛି, ମୁଣ୍ଡ ନେଇଛି, ଫାଳ ଖାଲି ମାଛ। ପ୍ଲିଜ୍ ଭିଡ଼ିଓଟି ଦେଖିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଖାଇବା ଷ୍ଟାର୍ଟ କରିବା, ଆଉ ବେଶୀ କଥା ହେବାନି। ମୋର ଜଣେ ସବସ୍କ୍ରାଇବର ବନ୍ଧୁ କହୁଥିଲେ ମାଛ, ସେ ମୋର ପ୍ରିୟ ସବସ୍କ୍ରାଇବର ବନ୍ଧୁ, ସବୁଦିନ ମୋ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ଦିଅନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ କହୁଥିଲେ କି ମୁଁ ମାଛ ଖାଇବା ପାଇଁ ଭଲ ପାଏ। ଆକ୍ଚୁଆଲି ସତ କଥା, ମୁଁ ମାଛ, ମାଂସ, ଅଣ୍ଡା, ମୁଁ ଏଇସବୁ ପ୍ରିୟ। ମୁଁ ନନଭେଜ୍ ପ୍ରିୟ ଆଉ ଭେଜ୍ ବି ଖାଏ। ମୁଁ ଅସୁରୁନି ସବୁ ଖାଏ, ହେଲା, ମୋର କିଛି ବାଛ ବିଚାର ନାହିଁ। ଆଉ ଜଣେ କହୁଥିଲେ କି ମୋ ପଛରେ ପର୍ଦ୍ଦା ଦିଆହେଇଛି, ବସ୍ତିର ଭଳିଆ ଲାଗୁଛି। ଆଉ ସେ ପର୍ଦ୍ଦାଟା କଳା ଜରି ଗୋଟେ ଦେଇଦେଇଛି, ଆଉ କ'ଣ କରିବା। ଆଉ ବେଶୀ କଥା ହବାନି, ଖାଇବା ଷ୍ଟାର୍ଟ କରିବା। ମାଛ ଦେଖିକି ମୋ ପାଟିରୁ ପାଣି ଗଲାଣି। ଆଉ କଥା ଗୋଟେ ଆମ୍ବୁର କି ଲଙ୍କା ଗୋଟେ ଦେବି। ଏଇଟା ହେଉଛି କଞ୍ଚା ଆମ୍ବ, କଞ୍ଚା ଆମ୍ବ ଚଟୁଣି କରିବା। ସେ ମାଛ ଖାଉଛନ୍ତି, ଝୋଳର ରସା ଯାହା ନବ ନବ, ମାଛ ତୁମେ ଆଗେ ଟୋକ ଗୁଳେଇ ଦେଇଛ ନା, ନିଅ ତୁମର ମାଛ ସବୁ। ବଢ଼ିଆ ହେଇଛି ଗୋ। ଏ ଆମ୍ବଟା ଗୁଳେଇ ଦେଲା ବେଳକୁ ଭାତ ଖାଲି ଉଡ଼ିବ।
ବର୍ଷା ହବ ମଧ୍ୟମ ଧରଣର। ଆଉ ମାଛ ଆଜି ଲାଷ୍ଟ ଖିଆ, ୟା ପରେ ଦଶହରା ପରେ ଖିଆ ହବ।
ଦଶହରା ପରେ।
ଦୁର୍ଗା ପୂଜା କାଲି ତ ସୋମବାର, ପରଦିନ ପଞ୍ଚମୀ ମଙ୍ଗଳବାର, ସେଇଠୁ ଆଉ ଖିଆ ବନ୍ଦ ହବ। ପୁରା ନିରାମିଷ, ପୁରା ଦଶହରା ପରେ, ଦଶହରା ଦିନ ଖିଆ ହବ। ସେଇଥିପାଇଁ ଆଜି ପୁରା ଢେର ସାରା ମାଛ ନେଇଛି। ଦେଖ, ମୁନୁ ଖାଇବୁ, ତୁ ଖାଇପାରୁନି। ଏ ପାଟି ହଉଛି ତୁ ନା।
ମଶାରୀ କାଟିଦିଅ।
ମଶୁରୀ ହେଇଗଲାନି। ହଁ, ଏ ଖରାର ବେଳେ ବର୍ଷା ହଉଛି, ବେଳେ ଖରା ହଉଛି।
ଚିକୁଟା କେତେବେଳେ ଆଇବ? କଣ୍ଟା ସବୁ ଉଠିନି, ମୁଁ ଖାଇସାରିଲିଣି। ସବୁ ନେଇନିଅ ବାବା। କ୍ୟାମ୍ପର ଝୁଳୁ ରସା ଗୋଳେଇ ଦେଲା ନା, ଆଉ ଝାଳ ଗୋଟେ ଗୋଳେଇ ଦେଲା। ଓ ମୋ ମୂତ୍ର ଗୁଣ। ଖିଆ ଗୋଟେ ଥିଲା ଆଉ ଆଜି ଗୋଟେ ଜବରଦସ୍ତ ଜବରଦସ୍ତ ଖାଇବା ଥିଲା। ରହୁଛି।